ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ମୁଁ ଏବେ ସକାଳୁ ଉଠି ରାଜଶ୍ରୀ ଗାଧୋଇବାକୁ ଯାଇଛନ୍ତି, ମୁଁ ଏଠି ଟିକେ କଫି ପିଉଛି, ବ୍ଲାକ୍ କଫି। ଦେଖନ୍ତୁ, ଏଇଟା ୱେଟ୍ ଲସ୍ ପାଇଁ ପିଆ ହେଉଛି। ଆଉ ବୋଉ ପଳେଇଛି ଗାଁକୁ। ଘର କାମ ଫାମ ସାରିକି ରାଜଶ୍ରୀ ଗଲେ ଗାଧୋଇବାକୁ। ଆଉ ମୁଁ ଏବେ ପିଉଛି, କଫି ପିଉଛି। ପିଇ ସାରିକି ବାହାରିବୁ ଆମେ, ଆଜି ପୂଜା ଅଛି, ଯିବୁ ଟିକେ ଏମିତି। ଆଉ ଦେଖିପାରୁଥିବେ, ଆଉ ଘର ଆଜି ସବୁ ଖାଲି, ଆମେ ଦୁଇ ଜଣ। ଆଉ ସେ ବାଥରୁମ୍ରେ ତାଙ୍କର ବସିଛନ୍ତି। ଆଉ ଏବେ ଅଧଘଣ୍ଟେ ଖଣ୍ଡେ ଲାଗିବ। ଚାଲନ୍ତୁ, କଫି ପିଇବା। ବ୍ଲାକ୍ କଫିଟା ଆକ୍ଚୁଆଲି ମାନେ ବହୁତ ଭଲ।
ଫ୍ରେଣ୍ଡସ୍, ଆଜି ଯେହେତୁ ଗଣେଶ ପୂଜା ଅଛି, ତ ଚାଲନ୍ତୁ ଆମେ ଫାଷ୍ଟ ଠାକୁର ପୂଜା ଘରେ କରିଦେଇକି, ଆମର ଅଫିସରେ ଆଜି ଅଛି ଗଣେଶ ପୂଜା, ଦେନ୍ ଆମେ ସେଠିକି ଯିବା। ଚାଲନ୍ତୁ, ଏବେ ପୁରା ଅର୍ଲି ମର୍ଣ୍ଣିଂ ଠାକୁର ପୂଜା କରିକି ଯିବା।
ଫ୍ରେଣ୍ଡସ୍, ଚିହ୍ନି ରଖନ୍ତୁ ଇଏ କିଏ। ଆମ ଘରକୁ ଗୋଟେ ନୂଆ ଜୀବ ଆଜି ପ୍ରବେଶ କରିଛନ୍ତି। ଏ ଜୀବ କିଏ, ଆପଣମାନେ ଦେଖିକିରି ଜାଣନ୍ତୁ। କିଏ ତମେ? ମଞ୍ଜୁଳିକା।
ମଞ୍ଜୁଳିକା।
ମଞ୍ଜୁଳିକା ଆଇଛି ଆମ ଘରକୁ, ଦେଖନ୍ତୁ। ଆମର ଏବେ ଠାକୁର ପୂଜା ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଚାଲନ୍ତୁ ଠାକୁରଙ୍କୁ ଦେଖିବା। ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ମୁନା ବାବୁ ଏଠି କ'ଣ କରୁଛନ୍ତି। କ'ଣ କରୁଛ ତମେ?
ଦଲି ଦଲି।
ଦଲିଆ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ତାକୁ ତିଆରି କରୁଛନ୍ତି। ଆଉ ସେ କ'ଣ ହେଙ୍ଗୁ, ଏ ତେଲ, ଜିରା, ଏ ଯୋଉ ପୋଡ଼ିଗଲା।
ସିମରେ ଅଛି ତ ତଥାପି ପଡୁଛି, ମୁଁ କଣ କରିବି?
ବର୍ତ୍ତମାନ ଆମର ଏଥିରେ ପଡ଼ିବ ଦଲିଆ, ଲଙ୍କାଗୁଣ୍ଡ।
କଞ୍ଚା ଲଙ୍କା ଆସିବ।
କଞ୍ଚା ଲଙ୍କା ନାହିଁ ଆଉ।
ପାଣି ଦେଲ।
ପାଣି ଦଉଛି, ନିଅ। ଏଇଟା କ'ଣ ଦଲିଆ ଉପମା ହବ?
ଲୁଣ ଲୁଣ।
ଲୁଣ ପଡ଼ିବ। ହେଇଗଲା।
ନା, ଏଥିରେ ବସେଇବା।
ଆମର ଏବେ ଦଲିଆ ପ୍ରସ୍ତୁତ। ଦଲିଆ ପ୍ରସ୍ତୁତ କରୁଥିବା ଲୋକଟି ହେଉଛନ୍ତି ଏଇ। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଟେଷ୍ଟ କର।
ୱାଓ!
ଭଲ ଲାଗୁଛି। ଆଉ ଚାଲନ୍ତୁ ଆମେ ଖାଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚା ହେଉଛି, ମୁଁ କରୁଛି ଚା। ଆଉ ଚାଲନ୍ତୁ ଚା କରିକି ପିଇବା, ଯିବା। ଆଉ ଆଜି ପୂଜା ଅଛି, ଯିବା। ଆଉ ଦେଖନ୍ତୁ ଚା କେମିତି ଫୁଟୁଛି। ଅଲରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି। ଟିକେ କଡ଼ା ଟିକେ କରିଦେଲେ ଭଲ ଲାଗିବ। ଆଉ ଚା ଫୁଟୁଛି, ଚା ଛଙ୍କା ନେଇ ଆସିବା। ଦେଖନ୍ତୁ, ପୁରା ରେଡ଼ି, ଚା ରେଡ଼ି ପୁରା। ଏବେ ଚା ଛଣା ହେବ। ଆଉ ଟିକେ କଫି ମିଶାଇ ଦେବା। ଆଉ ଟିକେ ରହୁଛି, ମୋର ଟିକେ ଦରକାର ଅଧିକ, ମୁଁ ଟିକେ ହାର୍ଡ଼ କରିଦିଏ। ଆଉ ରାଜେଶଙ୍କର ନର୍ମାଲ୍ ହେଲେ ଚଳିବ, ମୋତେ ଟିକେ ହାର୍ଡ଼ କଫି ଦରକାର ହୁଏ। କେତେ କଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇବା ପାଇଁ ସ୍ପେସିଆଲି ମୁଁ 100 ମୋଡ଼ରେ ବନାଉଛି। ଚାଲନ୍ତୁ, ଚା ହେଇଗଲା ରେଡ଼ି। ଏବେ ଯିବା ପିଇବା ବାରି ନେଇଯିବା, ପିଇବା। କମନ୍। ଦେଖନ୍ତୁ, ଦୁଇଟା 2 କପ୍ ଚା ଆମ ଦୁଇ ଜଣଙ୍କ ପାଇଁ, ଆଉ ପିଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ରାଜଶ୍ରୀ ସଜ ହେଉଛନ୍ତି ଯିବା ପାଇଁ। ଗୋଟେ ପିଲା ଯିବେ ବୋଲିକିରି ମୁଁ ଅପେକ୍ଷା କରି ବସିଛି ସକାଳ 6ଟାରୁ, ଦିନ 11ଟା ହେଇଗଲା, ସଜ ସରିପାରୁନି। କେମିତି ଯିବେ ମୋ ସାଙ୍ଗରେ ମୁଁ ବି କିଛି ଜାଣିପାରୁନି। ତା ଭିତରେ ଦଲିଆ, ଚାହା, ପାଣି, ଓଟ୍ସ, କେତେ ପ୍ରକାର କ'ଣ ଖାଇବା ପିଇବା ସରିଗଲାଣି। ସେ ଶୋଇକିରି ଗୋଟେ ଘଣ୍ଟା ଉଠି ସାରିଲେଣି, ତଥାପି ମୁଁ ଏଠି ଅପେକ୍ଷା କରି ବସିଛି କେମିତି ସେ ବାହାରିଲେ ମୁଁ ତାଙ୍କୁ ନେଇକି ଯିବି ଗଣେଶ ପୂଜା ଦେଖିବାକୁ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ମୁଁ ଯିବି ବୋଲି ଯିବି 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 ବୋଲିକି ବସିଛି, କିନ୍ତୁ ସେ କିନ୍ତୁ ବାହାରି ପାରୁନାହାନ୍ତି। ଆଉ କ'ଣ କରିବା, ଆଉ ଏମିତିଆ ତ ଜାଣିପାରୁଥିବେ ଆପଣମାନେ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ମୁଁ ଆପଣମାନଙ୍କୁ ଆଉ କ'ଣ ଅଧିକା କହିବି? ଆପଣମାନେ ତ ସବୁ ଜାଣିଛନ୍ତି ସ୍ତ୍ରୀ ଲୋକମାନଙ୍କ ବିଷୟରେ, ଝିଅମାନଙ୍କ ବିଷୟରେ, ନାରୀ ଜାତି ବିଷୟରେ। ଆଉ ମୁଁ ଆଜି ଭଳିଆ ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଦେଖିପାରୁଥିବେ ଆପଣମାନେ କେମିତିଆ ସଜ। ଆଉ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଏତେ ପରେ ବି ମୁଁ ଆଉ କିଛି ଜୟ ଫୟ ଲଗେଇ ପାରୁନି, ମୁଁ ଖାଲି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆପଣମାନେ ବୁଝିପାରୁଥିବେ ସବୁକିଛି। ଟିକେ ଚାହିଁବେ କି ଇଆଡ଼କୁ ଦୟାକରି? ଦେଖନ୍ତୁ ରଙ୍ଗ କାମ ଚାଲିଛି, ଯୁଆଡ଼େ ଗଲେ ରଙ୍ଗ କାମ। ସକାଳେ ଉଠିଲେ ରଙ୍ଗ କାମ, ମୁହଁ ଧୋଇବାକୁ ଗଲେ ରଙ୍ଗ କାମ, ଗାଧୋଇବାକୁ ଗଲେ ରଙ୍ଗ କାମ, ଖାଇବାକୁ ଗଲେ ରଙ୍ଗ କାମ, ପିଇବାକୁ ଗଲେ ରଙ୍ଗ କାମ, ଝାଡ଼ା ଗଲେ ରଙ୍ଗ କାମ, ପରିସ୍ରା ଗଲେ ରଙ୍ଗ କାମ, ଅଫିସ୍ ଗଲେ ରଙ୍ଗ କାମ, ଆଉ ସବୁ ରୋଷେଇ କଲେ ରଙ୍ଗ କାମ। ସବୁବେଳେ ରଙ୍ଗ କାମ ହେଉଛି ଆମର ନିହାତି ଜରୁରୀ ଆବଶ୍ୟକ। ଆମର କ'ଣ ଅଛି? ଆମର ତ କିଛି ନାହିଁ।
ଆମ ପାଇଁ ଚାଲିଛି ଇଏ, ଆମେ ହଉଛୁ କଲର କମ୍ପାନୀର ଗର୍ବ ଆଉ ଗୌରବ।
ଆଉ ଏଇ ତ ଦୁନିଆ, ଆଉ ପ୍ଲାଷ୍ଟିକ ପାନିଆ, ଆଉ କ'ଣ ଅଛି କି? ହଉ ଠିକ୍ ଅଛି, ଆମେ ବାହାରିଲୁ ଏବେ। ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ପରେ ଗୋଟେ ପିଲା ରେଡ଼ି ହେଇକିରି ଆସିକିରି ଏଠି ଷ୍ଟାଇଲ୍ ମାରିକି ଠିଆ ହେଇଛନ୍ତି। ଆଉ ଚାଲିଲୁ ଆଉ।
ବର୍ଷା ହଉଥିଲା।
ବର୍ଷା ହଉଥିଲା କୋଉଠି କେଜାଣି, ପାଗ ପୁରା ଖରା, ବର୍ଷା ଟିକେ ଝିପଝିପି ହେଇଗଲା ଖାଲି। ହଉ ଚାଲନ୍ତୁ ଯିବା। ଆଉ ବର୍ଷା ହଉଛି ପ୍ରବଳ ରେଟ୍ରେ, ଆମେ ଠିଆ ହେଇଛୁ। ଦେଖନ୍ତୁ ପ୍ରବଳ ବର୍ଷା, ଗଛ ମୂଳେ ଗୋଟେ ଠିଆ ହେଇଛି, ଆଉ କୋଉଠି କିଛି ଜାଗା ନାହିଁ, ଗଛ ମୂଳେ ଠିଆ ହେବାକୁ ପଇଲା। ଦେଖନ୍ତୁ ବର୍ଷା ପୁରା ଅଲଗା ପ୍ରକାର ହଉଛି। ଝିପି ଝିପି ବର୍ଷା ହଉଛି, କିନ୍ତୁ ବହୁତ ଜୋରେ ବର୍ଷାଟା।
ଦେଖନ୍ତୁ କେତେ ଜୋରଦାର ବର୍ଷା ହଉଛି। ଆଉ ଏଇଟା ଯୋଉ ଦେଖୁଛନ୍ତି କେତେ, ଏଇଟା କେତେ 30 ମାହେଲା କେମିତି ପୁରା ଆକାଶ ସାଙ୍ଗରେ ସେଟ୍ ହେଇଯାଇଛି।
ଦେଖନ୍ତୁ କୋଉ ଟାଇପର ବର୍ଷା ହଉଛି, କଷ୍ଟରେ ବର୍ଷା। ଆମେ NH ରେ ଠିଆ ହେଇଛୁ ଏବେ, ଟିକେ ଠିଆ ହେଇଗଲୁ, ବର୍ଷା ପ୍ରବଳ ଜୋର ହେଲା। ଏଠି ରାଜଶ୍ରୀ ଠିଆ ହେଇଛନ୍ତି, ସଜ ସଜବାଜ ହେଇକି ଆସିଥିଲେ, ସବୁ ବର୍ଷା ଧୋଇ ନେଇଗଲା।
ବହୁତ ବର୍ଷା।
ଆଉ ମୋର କଣ ଅଛି? ମୁଁ ତ ମୋର ଆମର ସଜବାଜ କଣ ଅଛି? ଚାଲିଲୁ ଆଉ। ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚୁଛୁ ସମ୍ପୂର୍ଣ୍ଣ ଓଦା ପୁରା, ମାନେ ଦେହ ଶରୀର ଆଉ କୋଣ ଅନୁକୋଣ କିଛି ଆଉ ବାକି ନାହିଁ, ସମ୍ପୂର୍ଣ୍ଣ ଓଦା ହେଇଯାଇଛୁ। ଯାଉଛୁ ଏବେ ବଦଳା ବଦଳି କରି। ଏଇଠି ବଦଳ। ଆରେ ପାଣି ଏଠି କଣ ଏତେ?
ସେଟା ଯୋଉ ଇଏ ହେଇଛି, ଡ୍ରେସ୍ ହେଇଛି।
ସେରିକା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରୋଷେଇ ଘରେ କଣ ଚାଲିଛି, ଚାଲନ୍ତୁ ଦେଖିବା। ଆମର ଚାହା ହଉଛି, ଦେଖିପାରୁଥିବେ ଆପଣମାନେ। ଏଠି ଚାହା ପତି, ଏଠି ଅମୁଲ, ଏଠି ସସ୍ପେନରେ ବସିଛି ଆମର ଜଳ। ଏଇଟା ହଉଛି ଅମୁଲ, ଦେଖିପାରୁଥିବେ। ଗୋଳାଅ, ମୁଁ ଅମୁଲ ପକେଇଲି, ତମେ ଗୋଳାଅ। ଦେଖିପାରୁଥିବେ ମୁଁ ଅମୁଲ ଭୁଲ ଭାଗରେ ପକେଇଦେଲି। ଛାଡ଼ ଛାଡ଼, ମୁଁ ଭୁଲ କରିଦେଲି ଅମୁଲ ପକେଇ।
କାହିଁକି ଏମିତି ହେଲେ ହବନି?
ଅମୁଲ ଉପରକୁ ପଳେଇ ଯାଇଛି ଏଠି। କରୁ ଚାଞ୍ଚି ନିଅ ପୁରା ଭଲ କି।
ଦେଖନ୍ତୁ ଆମର କେମିତି ହ୍ୱାଇଟ କଲର ଅମୁଲ।
ଆଉ ତାପରେ ଆମର ପଡିବ ଏବେ ଚାହା ପତି। ଦେଖନ୍ତୁ, ହବନି, କଲର ହଉନି, ଭଲ କି ଟିକେ ପକାଅ। ବାସ୍, ଆଉ ଟିକେ ପଡିଲା, ଆଉ ଟିକେ ପଡିଲା। ଇଏ କୁତୁରୁମିଆ ଚା ପତି।
ସେ କଣ?
ଏଁ?
ସେ କଣ?
ସେଟା ଆଇଛି ଆମର ଆବୁଧାବିରୁ।
ଯୋଉଠୁ ବି ଆସୁ।
ଆଉ କଣ କରୁଛ?
କିଛି ଖୋଜୁନି।
ଆଉ ଗୋଟେ ଅମୁଲ ଅଛି, ପକେଇବ?
ନା।
ଦେଖନ୍ତୁ, ଆଉ ଗୋଟେ କଣ ଖୋଜୁଛ ତମେ ନା? ଚିନି ସେତିକି ପକାଅ, ଅଧିକା ପକାଅ ନା। ଅଧିକା ଚିନି ପକେଇଲେ ମୁଁ ପିଇବିନି। ଚିନି ପଡିଲା। ତ ଚାଲନ୍ତୁ ଯିବା ଆମେ ଆଗକୁ, ଦେଖିବା କଣ ହଉଛି।
ଦେଖ, ଗୋଟେ ପିଲା ବର୍ତ୍ତମାନ ରେଡି ହେବେ ହେବେ ବୋଲି ଆସିକି 4 ଘଣ୍ଟା ଲଗେଇଦେଲେଣି। ସରିଲା ତମ କାମ? ଏଠି ଚା ଥୁଆ ହେଇଛି, ଚା ଥଣ୍ଡା ହେଲା, ଜଲ୍ଦି ଚା ପିଅ।
ସେ କଥା ଦର୍ଶକ ବନ୍ଧୁ ଦେଖିକି ଜାଣିପାରୁଥିବେ କିଏ ରେଡି ହେବା ପାଇଁ ଟାଇମ ନଉଛି। ଭାଇ, ମୋର କଣ ଅଛି? ପ୍ୟାଣ୍ଟ ଖଣ୍ଡେ, ସାର୍ଟ ଖଣ୍ଡେ, ଗଞ୍ଜି ଖଣ୍ଡେ, ଚଡ଼ି ଖଣ୍ଡେ ପିନ୍ଧିଲି, ସଇଲା କାମ। ଡେରି ହଉଛି ଝିଅ ପିଲାମାନଙ୍କର ଲିପଷ୍ଟିକ, ପାଉଡର, କ୍ରିମ, ଟିକିଲି, ଚୁଟି, ନାକ, ଆଖି, କାନ ସବୁ କଲା ବେଳକୁ କାମ ତାର ସବୁ ଟିକେ ଟିକେ କି 3 ଘଣ୍ଟା ଲାଗୁଛି ସମୟ।
ହୁଁ, ଓକେ, ଚାଲ। ଚା ଥଣ୍ଡା ହେଲା, ପିଇବ ନା ପିଇବନି?
ହୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଆମର ଗଣେଶ ପୂଜା ପାଇଁ ସବୁ ପୁରା ରେଡି ହେଇଯାଇଛି। ସବୁ ପୁରା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଲାଗିଯାଇଛି। ଆମର ଏବେ ସନ୍ଧ୍ୟା ଦିଆ ହଉଛି ଆଉ ରାଜଶ୍ରୀ ଦଉଛନ୍ତି ସନ୍ଧ୍ୟା। ଠାକୁରଙ୍କ ପାଖରେ ଧୂପ ଦିଆହବ। ଧୂପ ଦିଆ ସରିଲା ପରେ ଆମେ ଏବେ ଯିବୁ ଟିକେ ଗୋଟେ ଗଣେଶ ପୂଜା ଟିକେ ଦେଖିବା ପାଇଁ, ମେଢ଼ ଫେଢ଼ ଦେଖିବା ପାଇଁ ଟିକେ ଯିବୁ। ଯାଇକି ଟିକେ ବୁଲିବାଲିକି ଆସିବୁ। ଆଉ ଏମିତି ସବୁ ଚାଲିଥାଏ। ଧୂପବତୀ ଜଳିଗଲା।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିକେ ମାର୍କେଟ। ଆଜି ଦେଖନ୍ତୁ ଏଠି କେମିତି ସବୁ ସଜାସଜି ହେଇଛି। ଆଉ ଗଣେଶ ପୂଜା ଯେହେତୁ
ଭଲ।
ଖୋଲୁଛି। ବର୍ଷାରେ ପୁରା ସବୁ ଓଦା ରାସ୍ତାଘାଟ। ଦେଖନ୍ତୁ କେମିତି ପାଣି କାଦୁଅ ସାଡୁ ସାଡୁ। ଏଇ ପଛରେ ପୂଜା ହଉଛି। ପୁରା ଚାରିଆଡେ ଆଜି ଆଲୋକର ସମାହାର। ଚାଲନ୍ତୁ ଯିବା, ମୁଁ ଆପଣ ମାନଙ୍କୁ ଦେଖେଇବି। ଏଇଟା ଦେଖ, ପଛଟା କେମିତି ସବୁଆଡେ ଲାଇଟ ଲାଗିଛି।
କାଲି ଦେଖେଇଥିଲେ।
ଦେଖନ୍ତୁ। ପୁଣି ଏଠି ଗଣେଶ ପୂଜା। ଏଇଟା ମୁଁ ଆଗରେ ଏଠି ଗଣେଶ ପୂଜା ହଉଛି। ଆଉ ଚାଲନ୍ତୁ ଦେଖିବା କୋଉ ଜାଗାରେ ଗଣେଶ ମେଢ ହେଇଛନ୍ତି। ସେ ବଡ ଗଣେଶ କାମ ସରିବନି କି ନାଇଁ କେଜାଣି।
ହଁ, କଣ ପୂଜା ହେଲାଣି, କାମ ସରିନଥିବ।
ହଁ, ଦିନ 2ଟା ବେଳେ କିନ୍ତୁ କଲର ହେଇନଥିଲା ଗୋଟେ ବଡ ମୂର୍ତ୍ତି।
କଲର ସରିଥିଲା, ସେ ବସ୍ତ୍ର ପିନ୍ଧିବେ ନା।
ହଁ ହଁ
ତାଙ୍କର କେତେ ଜିନିଷ ଥିବ ସବୁ।
ହୁଁ ହୁଁ ହୁଁ। ସିଏ ମାନେ ଆଉ ଇଏ ହେବେନି, ପୁରା ବସ୍ତ୍ର ପିନ୍ଧିବେ ଡାଇରେକ୍ଟ ନା, କଲର ହେବେନି।
କଲର ହେଇଛନ୍ତି ନା, ଗୋଲ୍ଡେନ କଲର ଟାଇପ ର।
ଦେଖନ୍ତୁ, ଏଠି ହଉଛି, ଏଠି ଆଉ ସ୍ଲୋ, ଏଠି ଆଉ ଜଣେ ଗଣେଶ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ବଡ ଗଣେଶ ମୂର୍ତ୍ତି ହେଇଛି। ଆଉ କେତେ ଭିଡ ଦେଖନ୍ତୁ, ରାସ୍ତା ପୁରା ଜାମ। ଏଠି ସବୁ ପୋଲିସ ମାନେ ଠିଆ ହେଇଛନ୍ତି, ଏମିତି ଜାମ ହେଇଛି। ଆଉ ଏଠି ସବୁ ଦୋଳି ଏକା ବି ଲାଗିଛି, ଚାଲନ୍ତୁ ଦେଖିବା। ଆଉ ଛୋଟ ଯାତ୍ରା ଭଳିଆ ବି ହଉଛି। କଟକରେ ସବୁଠୁ ବଡ ମୂର୍ତ୍ତି ହଉଛି ବୋଧେ ଏଇଟା। ଏଇଠି ଚାଲିନି, ଏ ଦେଖ, ଏ ଦେଖ, କାମ ହେଇନି ଏଠି, କାମ ଆହୁରି ସରିନି। ଦେଖନ୍ତୁ, ପଡିଛି, ପାଲ ପଡିଛି, ଆହୁରି କାମ ସରିନି। କେତେ ବାହୁବଳି ଗଣେଶ ଦେଖ, କେତେ ମୋଟା ଗୋଡ।
ଏ କେତେବେଳେ ହବ ବା?
ଇଏ ରାତିରେ ପୂଜା ହବ। ଏବେ ସବୁ କଲର ଏବେ ହଉଛି ଆହୁରି। ସବୁଠୁ ବଡ ମୂର୍ତ୍ତି। ହଁ, ଏଇଟା ସବୁଠୁ ବଡ ମୂର୍ତ୍ତି। କେତେ ବଡ ଦେଖୁଛନ୍ତି? ଯେତେ ବଡ, 2 ମାହାଲା ଉଞ୍ଚ, 3 ମାହାଲା ଉଞ୍ଚର ଗଣେଶ। ଆଉ ଡେରି ହବ ଆଉ ଇଏ ବହୁତ ଦିନ ଯାଏ ରହିବେ, ବୁଝିପାରୁଛ? ତେଣୁକରି ଲେଟ୍ ନାଇଟ ରେ ପୂଜା ହବ।
କଣ ଆଜି ବା କଣ ଆଉ?
ହଁ, ଲେଟ୍ ନାଇଟ ରେ ହବ।
ବହୁତ ଦିନ ଯାଏ ରହିବେ। ଆଉ ଆପଣମାନେ ଏଇ ଗୋଡରୁ ତାଙ୍କର ଜାଣିପାରୁଥିବେ କେତେ ମୋଟା ଗଣେଶ ଆଉ ବଡ ଗଣେଶ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆହୁରି ଜଣେ ଗଣେଶ ଅଛନ୍ତି। ଲାଇଟ୍ ପଡୁଛି ସାମ୍ନାରୁ ତ ଦେଖାଯାଉନି ଭଲ କି।
ଯୋଗେଶ୍ୱର ଯୁବକ ସଂଘ।
ଏଇଠି ଯୋଗେଶ୍ୱର ଯୁବକ ସଂଘ। ଏଇଠି ଗଣେଶ ଲାଇଟ୍ ପଡିଯାଉଛି ସାମ୍ନାରୁ ତ ଭଲ କି ଦେଖାଯାଉନି।
ଯାଉନି।
ଲାଇଟ୍ ପଡିଯାଉଛି ତ।
Left side. ତୋରଣ ହେଇଛି ଦେଖ ସେପଟେ। ଆରେ, ଆସିକି ଏଠି କନସର୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଜଣେ ଗଣେଶ, କେତେ ବଢିଆ।
ଆଉ ଗୋଟେ ଜାଗାରେ ଗଣେଶ ମେଢ।
ଆଉ ଗୋଟେ ଜାଗାରେ ଗଣେଶ ମେଢ। ଆଉ କେମିତି ଗେଟ୍ ହେଇଛି ଦେଖନ୍ତୁ।
ସଜା ହେଇଛି, ତୋରଣ ହେଇଛି ପୁରା ଅଲଗା ପ୍ରକାର ଆଉ।
ମସ୍ତ ଦେଖାଉଛି। ମିରାକିଲ ଗ୍ରୁପ ଲେଖା ହେଇଛି, ମହାନଦୀ ବିହାର। ଏପଟେ ଆହୁରି ଆଉ ଜଣେ, ଏଇଠି ଆଉ ଜଣେ ଗଣେଶ। ଏଠି ସବୁ ଆଉ ଗଣେଶ କରିଛନ୍ତି। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ଗଣେଶ ଅଛନ୍ତି।
ଏଠି ଆଦି
ପୁରା ଏଠି ଷ୍ଟାଇଲିଶ ଗଣେଶ ଆଦିଯୋଗୀ ହେଇଛନ୍ତି ଉପରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ଆଦିଯୋଗୀ ଉପରେ ଦେଖନ୍ତୁ, ଆଉ ତଳେ ଗଣେଶ ମେଢ଼ ଅଛନ୍ତି। ଏଇଠି ଗଣେଶ ଏଇଠି ଉପରେ, ଏଠି ବଢ଼ିଆ ଡେକୋରେସନ।
ଆଜି ଏଠି କଣ କନସର୍ଟ ଅଛି?
ହଁ, ଏଠି ଆଉ ଜଣେ ଗଣେଶ। ଆଉ ଏଠି ହେଉଛି କାଳୀ ମାଙ୍କ ମନ୍ଦିର। ଏଠି କାଳୀ ମାଙ୍କ
କାଳିଆବୋଦା ମହାଶ୍ମଶାନ।
କାଳୀ ମାଙ୍କ ମନ୍ଦିର। ଏଠି ଆହୁରି ଗଣେଶ ଏଠି ସବୁ ସଜା ହେଇଛନ୍ତି। ଦେଖନ୍ତୁ, ଏଇଠି ଆହୁରି ଗଣେଶ ଅଛନ୍ତି। ଏଠି ସଜାସଜି, ଏଠି ଗଣେଶ, ଏପଟେ ଆହୁରି ଅଛନ୍ତି।
ଏବେ ପୂଜା ଚାଲିଛି, ଗଣେଶ ପୂଜା ଚାଲିଛି।
ଦେଖନ୍ତୁ, ଏଠି ଆଉ ଗୋଟେ ଗଣେଶ।
ଏଇଠି ବଢିଆ ଗଣେଶ ପୂଜା ହେଇଛି।
ଏଇଠି ଗୋଟେ ବିୟୁଟିଫୁଲ ଗଣେଶ ହେଇଥିଲେ, ଦେଖିବା। ଦେଖ, ଏଠି ବାଘ ଦିଟା କେମିତି ଆଗରେ ଠିଆ ହେଇଛନ୍ତି। ଏଠି ଆଉ ଗୋଟେ ଗଣେଶ। ପୁଣି ଏଠି ଆଉ ଜଣେ ଗଣେଶ। ଗୋଟେ ଲାଇନରେ ତିନିଟା ଗଣେଶ।
ଆଉ ଜଣେ କଣ କହୁଛ?
ହଉଛି ବୋଟିଂ କ୍ଲବ।
ବୋଟିଂ କ୍ଲବ ନୁହଁ ଏଇଟା, ଏଇଟା ବ୍ୟଞ୍ଜନ।
ଏଇଠି ସବୁ ବୋଟିଂ କରନ୍ତି ଆସିକି, ବ୍ୟଞ୍ଜନ ଆଉ।
Food court.
ପୁରା ଲାଇଟ୍ ଫାଇଟ୍ ଲାଗିଯାଇଛି ଆଉ ଗଣେଶ ପୂଜା ପାଇଁ। ଅଧେ ଦିନ ବନ୍ଦ ହଉଛି, ଅଧେ ଦିନ ଖୋଲା ହଉଛି।
ନାଇଁ, ସେ ଖୋଲା ସବୁବେଳେ, କିନ୍ତୁ ମେନ୍ କଥା ଚାଲିବା ଦରକାର ନା।
ଆଉ ଏଇଟା ଏସସିବି କ୍ୟାମ୍ପସ୍। କେତେ ବଡ଼ କ୍ୟାମ୍ପସ୍ ଦେଖନ୍ତୁ। ତାକୁ ଦେଖିଲେ କେତେ ଭୟଙ୍କର ଲାଗୁଛି।
I love Cuttack.
ହେଲା। ଆଉ ଏପଟଟା I କଟକ ଆଉ।
ନୂଆ ନୂଆ ଲାଇଟ୍ ଜଳୁଥିଲା।
ହଁ, ଏବେ ନୂଆ ନୂଆ ଲାଇଟ୍ ଜଳୁଥିଲା। କିନ୍ତୁ ସବୁ ଏସସିବି କ୍ୟାମ୍ପସ୍ ହେଇଛି। ଏ ବିଲ୍ଡିଂ ସବୁ ଦେଖିଲେ, ଯେତେ ବଡ଼ ବଡ଼ ବିଲ୍ଡିଂ ସେତେ ବଡ଼ ବଡ଼ ରୋଗ ସବୁ ଭବିଷ୍ୟତକୁ ମାଡ଼ି ଆସୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ଗଣେଶ। ଏଠି ଆଉ ଜଣେ ଗଣେଶ, ଏପଟେ ଆଉ ଗୋଟେ ଗଣେଶ। ବଢ଼ିଆ ଦେଖାଯାଉଛି କଳା ଗଣେଶ। ଏଠି ଆଉ ଜଣେ ଗଣେଶ। ଛୋଟ ଛୋଟ ଗଣେଶ କିନ୍ତୁ ବଢ଼ିଆ ଦେଖାଯାଉଛନ୍ତି, ମାନେ ଛୋଟ ଷ୍ଟେଜରେ ବଢ଼ିଆ। ଏଠି ଆଉ ଜଣେ। ଏଇ ପୁରା ଷ୍ଟାଇଲିଶ ଗଣେଶ। ଗଣେଶ। ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଚାଲନ୍ତୁ, ଆମର ପାଖାପାଖି ହେଇଗଲାଣି ଆସି। What time is it? 8ଟା ବାଜିବ। ଲାଇଟ୍ ଲଗେଇବା। ବାଏ।